ଭାରତୀୟ ବୈଦେଶିକ ମନ୍ତ୍ରୀ ଜୟଶଙ୍କର ବର୍ତ୍ତମାନ ପାକିସ୍ତାନରେ ଅଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ବିବୃତ୍ତି ଅନୁଯାୟୀ, ଏସ୍ସିଓ ସିଏଜି ବୈଠକ ପ୍ରତିବର୍ଷ ଅନୁଷ୍ଠିତ ହୁଏ ଏବଂ ବାଣିଜ୍ୟ ତଥା ସଂଗଠନର ଅର୍ଥନୈତିକ ଏଜେଣ୍ଡା ଉପରେ ଧ୍ୟାନ ଦେଇଥାଏ। ଏ ସମ୍ମିଳନୀରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଭାରତର ପ୍ରତିନିଧିତ୍ୱ କରୁଛନ୍ତି। ଏହି ସମୟରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଇସଲାମାବାଦରେ ଏସ୍ସିଓ ପରିଷଦର 23ତମ ବୈଠକରେ ଜୟଶଙ୍କର ସମ୍ବୋଧିତ କରିଥିଲେ। ତେବେ ଏସ୍ସିଓ ଶିଖର ସମ୍ମିଳନୀରେ ଏସ୍ ଜୟଶଙ୍କର ଆତଙ୍କବାଦ ଏବଂ ବିଚ୍ଛିନ୍ନତାବାଦ ଉପରେ ପାକିସ୍ତାନକୁ ନିନ୍ଦା କରିଥିଲେ। ସେ କହିଛନ୍ତି, ଆତଙ୍କବାଦ, ବିଚ୍ଛିନ୍ନତାବାଦକୁ ଏଡ଼ାଇବାକୁ ପଡ଼ିବ। ଉତ୍ତମ ସମ୍ପର୍କ ପାଇଁ ବିଶ୍ୱାସ ଆବଶ୍ୟକ। ସମସ୍ତ ସାର୍ବଭୌମତ୍ୱକୁ ସମ୍ମାନ ଦେବା ଜରୁରୀ ଅଟେ। ଏହା ଜଳବାୟୁ, ଯୋଗାଣ ଶୃଙ୍ଖଳା ଏବଂ ଆର୍ଥିକ ଅସ୍ଥିରତା ସହିତ ବିକାଶକୁ ପ୍ରଭାବିତ କରିଥାଏ। ତେବେ ବୁଧବାର ସକାଳେ ଜୟଶଙ୍କର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପାକିସ୍ତାନ ଗସ୍ତର ଫଟୋ ସେୟାର କରି ଲେଖିଛନ୍ତି, ଆମେ ହାଇ କମିଶନଙ୍କ ପରିସରରେ ଭାରତ ପାକିସ୍ତାନ ଦଳର ସହକର୍ମୀଙ୍କ ସହ ମର୍ନିଂ ୱାକ୍ କରୁଛୁ। ତେବେ ଏସ୍ସିଓ ସମ୍ମିଳନୀ 2024ର ଦ୍ୱିତୀୟ ଦିନରେ, ଅର୍ଥାତ୍ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ପାକିସ୍ତାନର ଜିନ୍ନା ସମ୍ମିଳନୀ କେନ୍ଦ୍ରରେ ସ୍ୱାଗତ ଭାଷଣ ପ୍ରଦାନ କରିବେ ଏବଂ ପ୍ରତ୍ୟେକ ନେତାଙ୍କୁ ସ୍ୱାଗତ କରିବେ। ଏହି ସମ୍ମିଳନୀରେ ଭାରତ, ଚାଇନା, ରୁଷିଆ, କାଜାକିସ୍ତାନ, କିର୍ଗିସ୍ତାନ, ତାଜିକିସ୍ତାନ ଏବଂ ଉଜବେକିସ୍ତାନର ପ୍ରତିନିଧିମାନେ ଅଂଶଗ୍ରହଣ କରିଛନ୍ତି। ପାକିସ୍ତାନ ବୈଦେଶିକ ମନ୍ତ୍ରଣାଳୟ ଅନୁଯାୟୀ, ଆଜିର ଅଧିବେଶନରେ ହୋଇଥିବା ଆଲୋଚନା ଆର୍ଥିକ ସହଯୋଗ, ବାଣିଜ୍ୟ, ପରିବେଶ ସମସ୍ୟା ଏବଂ ସାମାଜିକ ସଂସ୍କୃତି ସମ୍ପର୍କ ଉପରେ ଗୁରୁତ୍ୱ ଦିଆଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।